ହରିୟାଣା ନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ପରିବର୍ତ୍ତନ। କଂଗ୍ରେସରେ ସାମିଲ ହେଲେ ରେସଲର ଭିନେଶ ଫୋଗଟ ଓ ବଜରଙ୍ଗ ପୁନିଆ। ରାହୁଲଙ୍କୁ ସାକ୍ଷାତ କରିଥିଲେ ଦୁଇ ହେଭିୱେଟ୍। ଜୁଲାନା ଆସନରୁ ଭିନେଶ ହୋଇପାରନ୍ତି ପ୍ରାର୍ଥୀ। ପ୍ୟାରିସ୍ ଅଲିମ୍ପିକ୍ସରୁ ଫେରିବା ପରେ ବହୁ କଂଗ୍ରେସ ନେତା କରିଥିଲେ ସ୍ୱାଗତ। ଚାଷୀ ଆନ୍ଦୋଳନରେ ବି ହୋଇଥିଲେ ସାମିଲ। ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଜାଲ ନୋଟ୍ ପ୍ରସ୍ତୁତକାରୀ ର୍ୟାକେଟ୍ ଠାବ। ଜାମିଆ ହିବିବିଆ ମାଦ୍ରାସାରେ ହୋଇଥିଲା ରେଡ୍। ଜବତ ହୋଇଥିଲା 1,30,000 ଟଙ୍କାର ଫେକ୍ ନୋଟ୍। ମାଦ୍ରାସା ପ୍ରିନ୍ସିପାଲ ଭଦ୍ରକ ବାସୁଦେବପୁରର ଜଣେ ସମେତ 4 ଗିରଫ। ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଝାଡ଼ଖଣ୍ଡରୁ ହେଉଥିଲା ଛାତ୍ର ସଂଗ୍ରହ। କଙ୍ଗନା ରାଣାୱତ ଅଭିନୀତ ଫିଲ୍ମ ଏମର୍ଜେନ୍ସିକୁ ସେଟବ୍ୟାକ୍। ରିଲିଜ୍ ନେଇ ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନକୁ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ କହିଲେ ବମ୍ବେ ହାଇକୋର୍ଟ। ସେପ୍ଟେମ୍ବର 6ରେ ରିଲିଜ୍ ହେବାର ଥିଲା ଫିଲ୍ମ। ନିଷେଧାଦେଶ ଜାରି ଲାଗି ଦାବି କରିଥିଲା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି। ରୁଷିଆ ସହ ଯୁଦ୍ଧ ମଧ୍ୟରେ ୟୁକ୍ରେନରେ ବଡ଼ ପରିବର୍ତ୍ତନ। ବହୁ ମନ୍ତ୍ରୀ ଓ ସରକାରୀ କର୍ମକର୍ତ୍ତାଙ୍କ ଇସ୍ତଫା। ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍ ପଦଚ୍ୟୁତ। ଆସନ୍ତା ମାସରେ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ବାଇଡେନ୍ ଭେଟଘାଟ ପୂର୍ବରୁ ହଟଚମଟ। ଗତବର୍ଷ ପ୍ରତିରକ୍ଷା ମନ୍ତ୍ରୀ ରେଜନିକୋଭ ହୋଇଥିଲେ ବହିଷ୍କୃତ। ବନ୍ୟା ରୋକିବାରେ ବିଫଳ ହୋଇଥିବା ଅଭିଯୋଗ। 30 ଜଣ ଅଫିସରଙ୍କୁ ମୃତ୍ୟୁଦଣ୍ଡ ଦେଲେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। ଜୁଲାଇରେ ଦେଶରେ ବନ୍ୟା ଓ ବନ୍ୟାଜନିତ ଭୂସ୍ଖଳନ ଯୋଗୁଁ ଘଟିଥିଲା 1000 ଲୋକଙ୍କର ମୃତ୍ୟୁ। କୋଭିଡ ପରଠାରୁ ଦେଶରେ ବଢ଼ିବାରେ ଲାଗିଛି ମୃତ୍ୟୁଦଣ୍ଡ ଘଟଣା। ଶୁଣିଲାନି ପ୍ରଶାସନ। ସରପଞ୍ଚଙ୍କ ଦୁର୍ନୀତି ବିରୋଧରେ ଅଭିନବ ପ୍ରତିବାଦ। ମଧ୍ୟପ୍ରଦେଶ ନିମୁଚରେ ଅଭିଯୋଗ ପତ୍ରର ମାଳ ପିନ୍ଧି ଗଡ଼ି ଗଡ଼ି ଯାଇ ଜିଲ୍ଲାପାଳଙ୍କ ନିକଟରେ ଜଣାଇଲେ ଦାବି। ତଦନ୍ତ ନିର୍ଦ୍ଦେଶ। ଦୀର୍ଘଦିନ ଧରି ପଞ୍ଚାୟତ ଗ୍ରାମୀଣ ବିଭାଗରେ ଚାଲିଥିଲା ହେରଫେର। ମାଆମାନଙ୍କ ସହ ବିଜେପି ଖେଳିବା ଉଚିତ ନୁହେଁ। ମିଛ ବିଜେପିର ସବୁଠୁ ବଡ଼ ପରିଚୟ। ମାଗଣା ବିଜୁଳି ହେଉ କି ସୁଭଦ୍ରାରେ ପ୍ରତାରଣା, ଆଗକୁ ଜବାବ ଦେବେ ମହିଳା। ମହିଳା ବିଜେଡିର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ନବୀନଙ୍କ ଆହ୍ୱାନ, ଘର ଘର ବୁଲି କର ବିଜେପି ମିଛର ପର୍ଦ୍ଦାଫାଶ। ଅତ୍ୟାଚାରିତାଙ୍କ ପ୍ରତି ବଢୁ ସହାୟତାର ହାତ।